ଶିଆଳିରେ କୂଳ ଲଙ୍ଘିଲା ସମୁଦ୍ର। ବର୍ତ୍ତମାନର ବଡ଼ ଖବର ଯାହା ଆପଣ ଦେଖୁଛନ୍ତି ସଞ୍ଚାର ଲାଇଭ୍ରେ। ଲଘୁଚାପ ଜନିତ ପ୍ରଭାବରେ ଜଗତସିଂହପୁର ଜିଲ୍ଲାର ଶିଆଳିରେ ବଙ୍ଗୋପସାଗର କୂଳ ଲଙ୍ଘିଥିବା ଦେଖିବାକୁ ମିଳିଛି। ହଠାତ୍ ସମୁଦ୍ରରେ ଉଚ୍ଚ ଜୁଆର ଆସି ବେଳାଭୂମିକୁ ଛାରଖାର କରିଛି। ସାମୁଦ୍ରିକ ଲୁଣା ପାଣି ବେଳାଭୂମି ଡେଇଁ ଗ୍ରାମାଭିମୁଖୀ ହୋଇଛି। ଫଳରେ ଉପକୂଳବର୍ତ୍ତୀର ଚାରୋଟି ଗାଁ, ଯାହା ପଦ୍ମପୁର, ଶିଆଳି, କଳାବେଦୀ ଓ ନୋଳିଆ ସାହିର ପାଖାପାଖି 1500 ଲୋକ ଭୟଭୀତ ଅବସ୍ଥାରେ ଥିବା ସୂଚନା ମିଳିଛି।
ଶିଆଳି ବେଳାଭୂମିର ପରିସ୍ଥିତି ଦେଖନ୍ତୁ, ପାଣି ଆସି କେଉଁଠି ଆସିଲାଣି, ସମୁଦ୍ର କେତେ ଦୂରରେ ଅଛି, ପାଣି ଆସି କେଉଁଠି ଆସି ଦେଖ, ଲହରୀ ଝରଣା ଭଳିଆ ଲହରୀ ଖେଳୁଛି। ଦେଖନ୍ତୁ ଏଇଠି ଦେଖିପାରୁଛନ୍ତି ଶିଆଳିର ପରିସ୍ଥିତି କ'ଣ।
ଜଗତସିଂହପୁର ଏରସମାରୁ ଚନ୍ଦ୍ରଜିତ ଦାସଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।